ରାଜ୍ୟରେ ଡେଙ୍ଗୁ ଭୟ। ଧୀରେ ଧୀରେ ବିଭିନ୍ନ ଜିଲ୍ଲାରେ କାୟା ବିସ୍ତାର କଲାଣି ଡେଙ୍ଗୁ। ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ଡେଙ୍ଗୁ ଜ୍ୱର ଆତଙ୍କ। ବିଶେଷ କରି ସାରା ଗାଁରେ 31 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଣୁ ପ୍ରଶାସନ ପକ୍ଷରୁ ଚିକିତ୍ସା ସହିତ ସଚେତନତା ଜାରି ରହିଛି। ସେପଟେ ନୟାଗଡ଼ରେ ମଧ୍ୟ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ରୋଗୀଙ୍କ ସୁବିଧା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ କୁହାଯାଇଛି।
ରାଜ୍ୟରେ ଡେଙ୍ଗୁ ଭୟ। ଧୀରେ ଧୀରେ ବିଭିନ୍ନ ଜିଲ୍ଲାରେ କାୟା ବିସ୍ତାର କଲାଣି ଡେଙ୍ଗୁ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ସାରା ଗାଁରେ ଗତ ସପ୍ତାହ ଭିତରେ 31 ଜଣ ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତଥାପି ଅଧିକ ପରୀକ୍ଷଣ ପାଇଁ ନମୁନା ଭୁବନେଶ୍ୱର ପଠାଯାଇଛି। ସାରା ଗାଁରେ ମଶା ମାରିବାକୁ ଧୂଆଁ ଛଡ଼ାଯିବା ସହ ପାଣି ଜମି ରହିଥିବା ସ୍ଥାନକୁ ସଫା କରାଯାଇଛି। ଡେଙ୍ଗୁ ଲାର୍ଭା ଖୋଜି ନଷ୍ଟ କରାଯାଇଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବେ ସୁଦ୍ଧା ଗଜପତି ଜିଲ୍ଲାରୁ ମୋଟ 41 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଛନ୍ତି। ଗାଁରେ ଗାଁରେ ମଶା ମାରିବାକୁ ଧୂଆଁ ପ୍ରୟୋଗ କରାଯିବା ସହ ମାଇକ୍ ଦ୍ୱାରା ସଚେତନ କରାଯାଉଛି। ଆକ୍ରାନ୍ତକୁ ଆବଶ୍ୟକ ଔଷଧ ଓ ଚିକିତ୍ସା ପ୍ରଦାନ ସାଙ୍ଗକୁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି ବୋଲି ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ସେହିପରି ଜିଲ୍ଲାପାଳ ମଧ୍ୟ ଗାଁ ପରିଦର୍ଶନ କରିବା ସହ ମେଡିକାଲ ସ୍ଥିତି ଅନୁଧ୍ୟାନ ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ମେଡିକାଲ ବୁଲି ରୋଗୀମାନେ କିପରି ସଠିକ୍ ଚିକିତ୍ସା ପାଇପାରିବେ, ସେ ନେଇ ତଦାରଖ କରୁଛନ୍ତି।
ଗାଁରେ 10-15 ଦିନ ହେଲା ସମସ୍ତ ଜ୍ୱର, ମୁଣ୍ଡ ବଥା ହେଉଛି ଆଜ୍ଞା। ତା ବାଦେ ଜ୍ୱର, ମୁଣ୍ଡ ବଥା ହେଲେ ଡକ୍ଟର ଟେଷ୍ଟିଂ କରୁଛନ୍ତି, କହୁଛନ୍ତି, ଏଠି ନହେଲେ ବାହାରକୁ ଯାଉଛନ୍ତି।
14 ତାରିଖରୁ ଆଜି ଯାଏଁ ଟୋଟାଲ 288ଟା ଟେଷ୍ଟ ହେଇଛି। ସେଥିରୁ RDK ହେଉଛି 72, CBC ହେଉଛି 122 ଆଉ ସାମ୍ପୁଲ ଡେଙ୍ଗୁ କଲେକ୍ସନ୍ 41 ହେଇଛି। 41 ମଧ୍ୟରୁ 31 ହିଁ ପଜିଟିଭ୍ ହେଇଛି। ତ ସେ ଯେଉଁ ପେସେଣ୍ଟର ଯାହା ଯାହା କିଛି ଲକ୍ଷଣ ହେଉଛି, ସେ ଲକ୍ଷଣ ଗୁଡ଼ାକୁ ଧରିକି ଆମେ ଜ୍ୱର ହଉ, ଖାସ ହଉ କିମ୍ବା ବୋନ୍ ପେନ୍ ହଉ କିମ୍ବା ଆଖି ପେନ୍ ହଉ କିମ୍ବା ହେଡାକ୍ ହଉ, ଯାହା କିଛି ଲକ୍ଷଣ ତାକୁ ଧରିକି ଆମେ ମେଡ଼ିସିନ ଦେଉଛୁ।
ଏବେ ସିଚୁଏସନ୍ କଣ୍ଟ୍ରୋଲରେ ଅଛି, କାରଣ ଆମେ ଆକ୍ଟିଭେଟ୍ କରିଛୁ, ଗାଁ କଲ୍ୟାଣ ସମିତିମାନଙ୍କୁ ଆକ୍ଟିଭେଟ୍ କରିଛୁ, ଆମେ ଫଗିଂ ମଧ୍ୟ କରୁଛୁ। ଏତଦ୍ ବ୍ୟତୀତ ମୋବାଇଲ ୟୁନିଟ୍ ଯେଉଁ ଅଛି, ମୋବାଇଲ ହେଲ୍ଥ ୟୁନିଟ୍, ସେମାନେ ମଧ୍ୟ ଭିଜିଟ୍ କରୁଛନ୍ତି।
ସେପଟେ ନୟାଗଡ଼ ଜିଲ୍ଲାରେ ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ମିଳିଥିବା ତଥ୍ୟ ଅନୁଯାୟୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗଷ୍ଟ 1ରୁ 22 ତାରିଖ ମଧ୍ୟରେ 100ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ବେସରକାରୀ ସ୍ତରରେ ଏହାର ସଂଖ୍ୟା ଅଧିକ ରହିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦୈନିକ 60ରୁ 70 ରୋଗୀ ଡେଙ୍ଗୁ ପରୀକ୍ଷା ପାଇଁ ଆସୁଥିବା ବେଳେ ସେଥିମଧ୍ୟରୁ ଦୈନିକ 10ରୁ 15 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ପାଇଁ ମୁଖ୍ୟ ଚିକିତ୍ସାଳୟରେ ଅଧିକ ୱାର୍ଡ ସହ ବେଡ୍, ରୋଗୀଙ୍କ ପାଇଁ ମଶାରୀ ଏବଂ ଅଧିକ ଡେଙ୍ଗୁ କିଟ୍ ମଜବୁତ ରଖିବା ପାଇଁ ଦାବି ହୋଇଛି। ମୁଖ୍ୟ ଚିକିତ୍ସାଳୟରେ ଡେଙ୍ଗୁ କିଟ୍ ଅଭାବରୁ ପରୀକ୍ଷା ପାଇଁ ରୋଗୀଙ୍କୁ ଘରୋଇ କ୍ଲିନିକ୍ ମାନେ ଶୋଷଣ କରୁଥିବା ଅଭିଯୋଗ କରିଛନ୍ତି ରୋଗୀ। ସେପଟେ ରୋଗୀଙ୍କ ସୁବିଧା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ କୁହାଯାଇଛି।
ସେ କହିଲେ ବାହାରେ ଆଜି କିଟ୍ ଆସିବ ବୋଲି କହିଲେ। ଆମେ କିନ୍ତୁ ଅପେକ୍ଷା କଲୁନି ଆଜି ପାଇଁ, କାଲି ଆମେ କରିଦେଲୁ। ଆଉ 700 ଟଙ୍କା ଦେଇ କରିଦେଲୁ।
ସିଏ ପଠେଇଲେ ସିରିୟସ୍ ପେସେଣ୍ଟ ଯୋଗୁଁ, କହିଲେ ନିଅ ବ୍ଲଡ଼ ବାହାର କରିକି ଆଣି ଟେଷ୍ଟ କରିକି ଆଣିବ, କ'ଣ ଜଣା ପଡ଼ୁନି କିଛି ଦିଦି।
ମେଡିକାଲ କଣ ହେଇଛି? ମେଡିକାଲ ଟେଷ୍ଟ?
ମୁଁ ସେ କଥା କହିପାରିବିନି।
ଆମେ ପୁଣି ଆଜି ଡେଙ୍ଗୁ କିଟ୍ ମଗାଉଛୁ, ତେଣୁ ଡେଙ୍ଗୁ କିଟ୍ ଅଭାବ ରହିବ ନାହିଁ। କିନ୍ତୁ ଏଇ ଯେଉଁ ଡେଙ୍ଗୁ ବଢ଼ୁଛି, ସେଥିପାଇଁ ଆମର ହେଉଛି ସୁଏରେଜ ଆଉ ଡ୍ରେନେଜ ସିଷ୍ଟମକୁ ଆମେ ଠିକ୍ ରଖିବା, ମଶା ବଂଶ ଯେମିତି ବୃଦ୍ଧି ନ ପାଇବ।
ହଠାତ୍ ଡେଙ୍ଗୁ ବଢ଼ୁଥିବାରୁ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ସ୍ଥିତିକୁ ଆୟତ୍ତ କରିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି। ଗଜପତିରୁ ବାସୁଦେବ ଦାସ, ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ପ୍ରଥମରୁ ଦଶମ ଶ୍ରେଣୀ ପାଇଁ ଅଛନ୍ତି 5 ଜଣ ଶିକ୍ଷକ। ପିପିଲି ନିକଟବର୍ତ୍ତୀ କଲ୍ୟାଣପୁର ନୃସିଂହଦେବ ଉଚ୍ଚ ବିଦ୍ୟାଳୟରେ ଏଭଳି ଚାଲିଛି ଶିକ୍ଷା ବ୍ୟବସ୍ଥା। ପ୍ରଥମ ଅଷ୍ଟମ ଶ୍ରେଣୀରେ 84 ଜଣ ଛାତ୍ରଛାତ୍ରୀଙ୍କ ପାଇଁ 3 ଜଣ ଶିକ୍ଷକ ଅଛନ୍ତି। ସେହିଭଳି ନବମ ଏବଂ ଦଶମ ଶ୍ରେଣୀର 102 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଥିବା ବେଳେ ହାଇସ୍କୁଲ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବହୁ ସମସ୍ୟାର ସାମ୍ନା କରୁଛନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏନେଇ ଜିଲ୍ଲା ପ୍ରଶାସନ କି ଶିକ୍ଷା ବିଭାଗ କୌଣସି ପଦକ୍ଷେପ ନେଉନାହିଁ।
ତେଣୁ ଗତ 4 ଦିନ ଧରି ତାଲା ମାରି ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ସ୍କୁଲ ପରିଚାଳନା କମିଟି, ଅଭିଭାବକ ଏବଂ ଛାତ୍ରଛାତ୍ରୀ। ନିଜ ଜିଦ୍ରେ ଅଭିଭାବକ ଏବଂ ବିଦ୍ୟାଳୟ ପରିଚାଳନା କମିଟି ଅଟଳ ରହିଥିବା କାରଣରୁ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି, ଯାହାପାଇଁ ବିଦ୍ୟାଳୟରେ ଅଚଳାବସ୍ଥା ଲାଗି ରହିଛି।
ଆମର ଟିଚର ନାହାନ୍ତି, ପିଅନ ନାହାନ୍ତି, କିରାଣୀ ନାହାନ୍ତି। ସେ ସକାଶେ ଆମକୁ ଅସୁବିଧା ହେଉଛି ପାଠ ପଢ଼ିବାକୁ। ପରୀକ୍ଷା ସମୟରେ ଆମେ ଭଲ ରେଜଲ୍ଟ କରିପାରିବୁନୁ, ଭଲ ପଢ଼ିକି ଆସିପାରିବୁନୁ।
ଆମର କେବଳ ମ୍ୟାଥ୍ ଟିଚର ଅଛନ୍ତି ଆଉ ଯେଉଁ ଓଡ଼ିଆ, ଯେଉଁ ଇଂଲିଶ ପଢ଼ିବା ପାଇଁ ଟିଚର ଅଛନ୍ତି, ଆଉ କୌଣସି ପାଠ ପଢ଼ାଇ ପାରୁନି। ଆଉ ସ୍କୁଲରେ ଯେତେବେଳେ ଅଫିସ୍ କାମ ପଡ଼ୁଛି, ଜଣେ ମ୍ୟାମ୍ ଯାଉଛନ୍ତି ପଢ଼ିବା ପାଇଁ। ଆମେ ସ୍କୁଲକୁ 6 ଘଣ୍ଟା ଆସିକି ଟାଇମ୍ କାହିଁ ଲସ୍ କରିବୁ? ଘରେ କାହିଁ ବସି ସେଲ୍ଫ ଷ୍ଟଡି ନ କରିବୁ?
ଅଭିଯୋଗ ଆମେ ଡିଓ, ବିଓ, ତାପରେ ଶିକ୍ଷାମନ୍ତ୍ରୀ ଯେତେବେଳେ ଥିଲେ ସେତେବେଳେ ବି ଦେଲୁ। ସେ ବି ଷ୍ଟାମ୍ପ ବାଡ଼େଇକି ଦେଇଥିଲେ। ଡିଓଙ୍କ ପାଖକୁ ବି ଯାଇଥିଲୁ। ହେଲା, ଆମର ଯେଉଁ ଲୋକାଲ ବିଧାୟକ ଅଛନ୍ତି ଅଶୋକ ଭାଇନା, ସିଏ ବି ସହଯୋଗ କରିଥିଲେ। ସବୁ କହିଲେ ଫୋନ୍ ପାନ ବିଓ କହିବ ହଁ ଆଜି ଛଡ଼ା ବା କାଲି ଛଡ଼ା, ଡିଓ ବି ସେଇଆ କହିବେ, କିନ୍ତୁ ତାର ସଫଳ କିଛି ନାହିଁ।
ଆମର ତ ଡ୍ୟୁଟି ଆମେ କରିବୁ। ଆମେ 10ରୁ 4 ଆସୁଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପରିସ୍ଥିତି ସୁଧୁରିନି ବୋଲି ଆମେ ଭିତରକୁ ଯାଇପାରିନୁ। ମଝିରେ CRCC, ABO madam ବି ଆସିଛନ୍ତି ଆଉ କିନ୍ତୁ ଗାଁ ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଗେଟ୍ ଖୋଲିନାହାନ୍ତି।
ଭବିଷ୍ୟତ ନେଇ ପାଠ ଯଦି ନ ପଢ଼ା ହେବ, ଆମେ ଏଠି ପଢ଼ିକି ଲାଭ କିଛି ନାହିଁ ନା। ଗଭର୍ଣ୍ଣମେଣ୍ଟ ଏତେ ଫ୍ୟାସିଲିଟି ଦେଇକି ବି କିଛି ଲାଭ ନାହିଁ। ସେଥିପାଇଁ ଆମେ କଣ୍ଡିସନ୍ ନେଇଛୁ, ଯଦି କିଛି ଷ୍ଟେପ୍ ନ ନେବେ, ବିଓ, ଡିଓ, କଲେକ୍ଟର ଡିସିସନ୍ ନ ନେବେ, ତାହେଲେ ଆମେ ପିଲାଙ୍କୁ ଟିସି ନେଇଯିବୁ।
ରାୟଗଡ଼ା ଜିଲ୍ଲାର ଅନେକ ଦୁର୍ଗମ ଅଞ୍ଚଳ ରହିଛି, ଯେଉଁଠି ଏବେ ବି ପକ୍କା ରାସ୍ତାଟିଏ ନାହିଁ। କାଶୀପୁର ବ୍ଲକର ଡଙ୍ଗାସିଲ ପଞ୍ଚାୟତର ତୁଜେର ଗାଁ ଏବଂ କୁଚେଇପଦିର ପଞ୍ଚାୟତର ଏଭଳି କିଛି ଅବସ୍ଥା। ଏହି ଅଞ୍ଚଳରେ ବସବାସ କରୁଥିବା କିଛି ଗାଁ ଲୋକ ମାସକୁ ଥରେ ବାହାର ଦୁନିଆ ଦେଖନ୍ତି। ଅତ୍ୟାବଶ୍ୟକ ସାମଗ୍ରୀର ପରିବହନ ହେଉ କିମ୍ବା ରୋଗୀଙ୍କୁ ନେବା ଆଣିବାର ମାଧ୍ୟମ ସାଜିଛି ଖଚର। ପାହାଡ଼ିଆ ଜଙ୍ଗଲ ରାସ୍ତାରେ ଲୋକେ ଦୀର୍ଘ କିଲୋମିଟର ଚାଲି ଚାଲି ପିଡିଏସ୍ ଚାଉଳ ଆଣିବା ପାଇଁ ଯାଉଛନ୍ତି। ଏହି ଦୁର୍ଗମ ଅଞ୍ଚଳର ଲୋକେ ଆଜି ବି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନରୁ ବଞ୍ଚିତ।
ଭାରତ ଏବେ ଡିଜିଟାଲ ହେବାକୁ ଯାଉଛି ଆଉ ଡିଜିଟାଲ ଦୁନିଆରେ ଡିଜିଟାଲ ଆମ୍ବୁଲାନ୍ସ ହେଉଛି ଏଇ ଘୋଡ଼ା। ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଘୋଡ଼ା ଆମ୍ବୁଲାନ୍ସ ସାହାରା ପାଲଟିଛି ତୁଜେର ଗାଁବାସୀଙ୍କୁ।
ଦେଶ ସ୍ୱାଧୀନ କ'ଣ ଏମାନେ ଜାଣନ୍ତିନି, ଆଉ ସରକାରୀ ସହାୟତା କଥା ତ ନ କହିବା ଭଲ। ଆଜି ବି ଏହି ଦୁର୍ଗମ ଅଞ୍ଚଳରେ ପକ୍କା ରାସ୍ତା ନଥିବା ଯୋଗୁଁ ଏହି ଅନ୍ଧାରୀ ଇଲାକାରେ ଶିକ୍ଷା ଓ ସ୍ୱାସ୍ଥ୍ୟସେବା ମଧ୍ୟ ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ଦୁର୍ଗମ କାଶୀପୁର ବ୍ଲକ ଅନ୍ତର୍ଗତ ଡଙ୍ଗାସିଲ ପଞ୍ଚାୟତ ତୁଜେର ଏବଂ କୁଚେଇ ପଞ୍ଚାୟତର କିଛି ଗାଁର କଥା। ଅନ୍ଧାରୀ ଦୁନିଆରେ ଏହି ଅଞ୍ଚଳର ଲୋକେ ବସବାସ କରୁଥିବା ବେଳେ ସରକାରୀ ସହାୟତା ଏମାନଙ୍କ ପାଇଁ ସାତ ସପନ ପାଲଟି ଯାଇଛି। କାଶୀପୁର ବ୍ଲକ କୁଚେଇପଦର ପଞ୍ଚାୟତର ଯୁବାପଦର ଏବଂ ତୁରେଇଘାଟି, ଡଙ୍ଗାସିଲ ପଞ୍ଚାୟତର କଦଳୀଖୋଲ ଓ ତୁଜେର ଗାଁର ଲୋକେ ଅଭିଶପ୍ତ ଜୀବନ ବିତାଉଛନ୍ତି। ପକ୍କା ରାସ୍ତାଟିଏ ନଥିବା ଯୋଗୁଁ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଫଳରେ ଖଚର ସାହାଯ୍ୟରେ ରୋଗୀଙ୍କୁ ଡାକ୍ତରଖାନାକୁ ନିଆଯାଉଛି। ସେପରି ପରିବହନ ବ୍ୟବସ୍ଥା ନଥିବା ଯୋଗୁଁ ହିତାଧିକାରୀ 15ରୁ 20 କିଲୋମିଟର ପାଦରେ ଚାଲି ଚାଲି ପିଡିଏସ୍ ଚାଉଳ ସଂଗ୍ରହ କରୁଛନ୍ତି।
ଇଏ ତୁଜେର ଗାଁରେ ଇଏ ସମସ୍ୟା ପଡ଼ୁଛି ଆଜ୍ଞା, ରାସ୍ତାଘାଟ ଫାଷ୍ଟ, ତାପରେ ହେଉଛି ପାଣିର ସୁବିଧା ମିଳୁନି ଏଠି, ଆଉ ନେଟୱାର୍କ ଇଏ ପରିସ୍ଥିତି ବି ନାହିଁ ଏଠି, ସୁବିଧା ନାହିଁ। ଆଉ ସ୍କୁଲ ସମସ୍ୟା ତ ଛାଡ଼ନ୍ତୁ ଆଜ୍ଞା, ସେଇଟା ଦୂରର କଥା। ରାସ୍ତାଘାଟ ହେଲା ପରେ ହିଁ ସବୁ ଜିନିଷ ହେଇପାରିବ।
ଆଶାକୁ ଖଟ ମିଳିଛି, ସେ ଆଶାର ଖଟରେ ନାଇକି ନେଉଛନ୍ତି, ବୋହିକି ନେଉଛନ୍ତି, ଘୋଡ଼ାରେ ନେଉଛନ୍ତି, ଖଟରେ ନେଉଛନ୍ତି। ଘୋଡ଼ାରେ 2 ଜଣ ବସିଲା ବେଳେ ଜଣେ ଭିଡ଼ିକି ଧରିକି ନେଉଛନ୍ତି। ବହୁତ ହଇରାଣରେ ଯାଉଛନ୍ତି, ଚାଲି ଚାଲି କରିକା ବୋହିକି ନେଉଛନ୍ତି। ସେ ପାହାଡ଼ ବାଟରେ ରାସ୍ତା କିଛି ନାହିଁ, ପାଣି ନାହିଁ, ନଳକୂଆ ପାଣି ବର୍ଷା ଆସିଲେ ନଦୀ ଗଳିଆ ହେଇଯାଉଛି।
ଦଶନ୍ଧି ଦଶନ୍ଧି ଧରି ଏହି ଅଞ୍ଚଳର ଲୋକଙ୍କ ଜୀବନ ଏମିତି ଚାଲିଛି। ଅଞ୍ଚଳରେ ବସବାସ କରୁଥିବା ଲୋକେ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ଓ ପାହାଡ଼ରେ ପୋଡ଼ୁ ଚାଷ କରି ଜୀବିକା ନିର୍ବାହ କରିଥାନ୍ତି। ବର୍ଷ ତମାମ ସେହି ପାହାଡ଼ ଉପରେ ହିଁ ଲୋକଙ୍କ ଭରସା। କେବଳ ମାସକୁ ଥରେ ଗାଁ ଲୋକେ ବାହାର ଦୁନିଆ ଦେଖିଥାନ୍ତି। ମାସକୁ ଥରେ ଲୋକେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ହାଟ ବଜାରକୁ ଆସିଥାନ୍ତି। ରାସ୍ତାଟିଏ ନଥିବା ଯୋଗୁଁ ଅନେକ ସମୟରେ ରୋଗୀ ଓ ଗର୍ଭବତୀଙ୍କୁ ଗଧ ପିଠିରେ ଡାକ୍ତରଖାନାକୁ ନେବାକୁ ପଡ଼େ। ସରକାରୀ ସୁବିଧା କହିଲେ ସାମାଜିକ ସୁରକ୍ଷା ବ୍ୟବସ୍ଥାରେ କିଛି ଟଙ୍କିକିଆ ଚାଉଳ ଓ ଭତ୍ତା। ସ୍ୱାସ୍ଥ୍ୟ ଓ ଗମନାଗମନ ଏଠି ଅପହଞ୍ଚ ହୋଇପଡ଼ିଥିବା ବେଳେ ତୁଜେର ଗାଁରେ ପାଠ ପଢ଼ିବା ପାଇଁ ସ୍କୁଲ ଘର ଖଣ୍ଡେ ନାହିଁ। ତେବେ ଜିଲ୍ଲା ଖଣିଜ ପାଣ୍ଠି ସହାୟତାରେ ଅଞ୍ଚଳର ବିକାଶ କରାଯିବ ବୋଲି ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲି କହିଛନ୍ତି।
ଘୋଡ଼ା ଆମ୍ବୁଲାନ୍ସ।
ଘୋଡ଼ା ଆକା ଆମ୍ବୁଲାନ୍ସ କରିଛୁ, ଘୋଡ଼ାକୁ ଆକା ଆମ୍ବୁଲାନ୍ସ କରିଛୁ। ଆହୁରି ଯେ ବିଶା ଘୋଡ଼ା 2-3 ଘର ଘୋଡ଼ା ଅଛି, ଆହୁରି ପେସେଣ୍ଟମାନଙ୍କୁ ଏମିତି ଟିକେ ନେବା ବୋଲେ ହଁ କରି ତାଙ୍କେ ବାହାରୁଛନ୍ତି, ନେଉଛନ୍ତି।
ନିଶ୍ଚିତ ଭାବରେ ସେହି ସମସ୍ୟାଟିକୁ ଆମେ ସମାଧାନ କରିବୁ ଏବଂ ଆମରି ପଞ୍ଚାୟତରାଜ ବିଭାଗ ତରଫରୁ ରୋଡର ନିର୍ମାଣ ଆମେ କରିପାରିବୁ। ଆମରି ବିଭିନ୍ନ ଯୋଜନା ଅଛି, ଯେମିତି ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅଛି ଏବଂ ବିଡ଼ିଓଙ୍କ ସହିତ ମୁଁ ଏହା ଉପରେ ଆଲୋଚନା କରିବି ଏବଂ ତାଙ୍କୁ ଗୋଟେ ଫିଜିବିଲିଟି ରିପୋର୍ଟ ମଧ୍ୟ ମାଗିବି ଏବଂ ତାଙ୍କରି ଫିଜିବିଲିଟି ରିପୋର୍ଟ ଆସିଲା ପରେ ଏକ୍ଜାମିନେସନ୍ କରି ଆମର ସମସ୍ତ ଯାହା ଯୋଜନା ଅଛି, ଯୋଜନାକୁ ପାଥେୟ କରି ଆମେ ସେଠି ଲୋକଙ୍କର ଯିବା ଆସିବା ନିମନ୍ତେ ରୋଡର ନିଶ୍ଚିତ ଆମେ ନିର୍ମାଣ କରିବୁ, ସମସ୍ତଙ୍କୁ ସୁବିଧା ନିଶ୍ଚିତ ଭାବରେ କରିବୁ।
ବର୍ଷ ବର୍ଷ ଧରି ଏହି ଘୋଡ଼ା ଆମ୍ବୁଲାନ୍ସରେ ସେମାନଙ୍କର ସ୍ୱାସ୍ଥ୍ୟ ସେବା ଯତ୍ନ ନିଅନ୍ତି। ସେ ଗର୍ଭବତୀ ହୁଅନ୍ତୁ କିମ୍ବା ରୋଗୀ, ସମସ୍ତଙ୍କ ପାଇଁ ମୁଖ୍ୟତଃ ଘୋଡ଼ା ଆମ୍ବୁଲାନ୍ସ ସାହାରା। ରାୟଗଡ଼ା ତୁଜେର ଗ୍ରାମରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ହେଲେ ସ୍ୱାବଲମ୍ବୀ। ଖୁଆ, ପେଡ଼ା, ଗୁଆ ଘିଅ, ପନିର, ଛତୁ ଏବଂ ଫୁଲ ଚାଷ ସହିତ ଖତ ପ୍ରସ୍ତୁତ କରି ଅନ୍ୟ ମହିଳାଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ପୁରଣ ଗାଁରେ ଅମୃତ ଡାଇରୀ ଏବଂ ଆଗ୍ରେଭେଟ୍ କୃଷକ ଉତ୍ପାଦନ କମ୍ପାନୀ ଉତ୍ପାଦିକା ଗୋଷ୍ଠୀର ସଫଳତା। ଜିଲ୍ଲାପାଳ କହିଛନ୍ତି, ମାମାନେ ଚାହିଁଲେ ରାଜ୍ୟ ଆହୁରି ଆଗକୁ ଯିବ।
ସାରା ରାଜ୍ୟରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରିଆସୁଛନ୍ତି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ପୁରଣ ଗାଁର ଅମୃତ ଡାଏରୀ ଏବଂ ଆଗ୍ରାଭେଟ୍ କୃଷକ ଉତ୍ପାଦନ କମ୍ପାନୀ 12ଟି ପିଜି ଗ୍ରୁପର ଏସ୍ଏଚ୍ଜିଙ୍କୁ ନେଇ ଗଠନ କରାଯାଇଛି। 300ରୁ ଅଧିକ ମହିଳା ଏଥିରେ ସାମିଲ ହୋଇଛନ୍ତି। ତେବେ ଏହି ଉତ୍ପାଦିକା ଗୋଷ୍ଠୀର ମହିଳାଙ୍କୁ ନାବାର୍ଡ ଜରିଆରେ ଜିଲ୍ଲା ପ୍ରଶାସନ ପକ୍ଷରୁ 12 ଲକ୍ଷ ଟଙ୍କା ବ୍ୟୟରେ କୋକୋପିଟ୍ ୟୁନିଟ୍ ପ୍ରଦାନ କରାଯାଇଛି, ଯାହାଦ୍ୱାରା କି ନଡ଼ିଆ କତାରୁ ଏହି ମେସିନ୍ ସାହାଯ୍ୟରେ ଖତ ନିର୍ମାଣ କରାଯାଇପାରିବ। ସେହିପରି ଧରାଧରପୁର ପଞ୍ଚାୟତର ଉତ୍ପାଦିକା ଗୋଷ୍ଠୀଙ୍କୁ 200 ଶଯ୍ୟା ବିଶିଷ୍ଟ ଛତୁ ଚାଷ ପାଇଁ ମଧ୍ୟ ସହାୟତା ଯୋଗାଇ ଦିଆଯାଇଛି।
ବେଳେ ଯେଉଁ ଧୂଳି ଉଡ଼ିଥିଲା, ତାହା ତଳେ ବସିବା ପାଇଁ ଅଧିକ ସମୟ ନେଇଥିଲା, କାରଣ ପୃଥିବୀ ପୃଷ୍ଠରେ ଧୂଳିକଣା ସ୍ଥିର ହେବାକୁ ଯେତିକି ସମୟ ନିଏ, ତାଠାରୁ ଦେଢ଼ ଗୁଣ ଅଧିକ ସମୟ ନେଇଥାଏ ଚନ୍ଦ୍ରପୃଷ୍ଠରେ।
ତାଙ୍କର ପ୍ରୋଜେକ୍ଟ ଆମେ ଇନଅଗ୍ରେଟ୍, ଉଦ୍ଘାଟିତ ମାମାନେ କରିଛନ୍ତି। ଗୋଟେ ଅଛି ଆମର ଛତୁ ୟୁନିଟ୍, ଗୋଟେ ଆମର କୋକୋପିଟ୍ ୟୁନିଟ୍ और ଗୋଟେ ଆମର ଡେରି ଫାର୍ମ।
କୋକୋପିଟ୍ସରେ ଆମେ ନଡ଼ିଆକୁ ଗୁଣ୍ଡ କରିକି, ଗୋଟିଏ ନଡ଼ିଆ ଗୁଣ୍ଡ ତିଆରି କରିକି ଚାରା ତିଆରି କରିବା ପାଇଁ ଆମେ ତାକୁ ଟିସୁ କଲଚର ଏବଂ ଚାରା ତିଆରି କରିବା ପାଇଁ ବ୍ୟବହାର କରୁଛୁ, ଯାହାଦ୍ୱାରା ମା ମାନେ ନଡ଼ିଆରୁ ନଡ଼ିଆ କତା କଲେକ୍ସନ କରିକି ତାକୁ ମାନେ ମେସିନ୍ ସହାୟତାରେ ଗୁଣ୍ଡ କରିବେ ଏବଂ ଗୁଣ୍ଡ କରିକି ତାକୁ ପ୍ୟାକେଜିଂ କରିକି ମାର୍କେଟ। ବର୍ତ୍ତମାନ 30 ମହିଳା, ଏଫପିଓ କମ୍ପାନୀର 30 ମହିଳା ଆଦେହରେ ଅଛନ୍ତି।
ସେପଟେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମିଶନ ଶକ୍ତି ଜରିଆରେ ପ୍ରଥମେ ଗାଁରୁ କ୍ଷୀର ଏକାଠି କରି ସେଥିରୁ ଘିଅ, ପେଡ଼ା, ପନିର ଆଦି ତିଆରି କରୁଛନ୍ତି। ଏଥିସହ ଏବେ ମିକ୍ସଚର, ବିଭିନ୍ନ ଡାଲି ଜାତୀୟ ଶସ୍ୟ ଉତ୍ପାଦନ ଓ ଫୁଲ ଚାଷ କରି ପ୍ରତ୍ୟେକ ମହିଳା ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଆଗକୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ପକ୍ଷରୁ ଅଧିକ ପ୍ରୋତ୍ସାହନ ମିଳିଲେ ଗୋପାଳନ କରିବା ପାଇଁ ମହିଳାମାନେ ଲକ୍ଷ୍ୟ ରଖିଛନ୍ତି।
ଆମେ ମିଶନ ଶକ୍ତି ତରଫରୁ ଆମେ 1 ଲକ୍ଷ ଟଙ୍କାର ଲୋନ୍ ଆଣିକିରି ପ୍ରଥମେ ଆମେ ଆରମ୍ଭ କରିଥିଲୁ। ତାପରେ ଆମକୁ ଓଏଲ୍ଏମ୍ ଆମକୁ ଗାଈ ଫାର୍ମ କରିବା ପାଇଁ 30 ଗୋଟି ଗାଈର ପଇସା ଦେଇଥିଲେ ଆମକୁ। ମିଶନ ଶକ୍ତି ତରଫରୁ ଆମକୁ 2,04,000 ଟଙ୍କାର ଗୋଟେ ସହାୟତା ରାଶି ଆମକୁ ଦିଆଯାଇଥିଲା, ଯାହାଫଳରେ କି ଆମେ ତାକୁ ମେସିନାରୀ ଆଇଟମ୍ ସବୁ କିଣିଛୁ। କିଣିକିରି ଆମେ ଏବେ ସେ ଦାନା ପ୍ରସ୍ତୁତ କରୁଛୁ।
ତାକୁ ଆମର ମେମ୍ବର ମାନଙ୍କ ଭିତରେ ବିକ୍ରି କରି ମାସକୁ 2000ରୁ 3000 ଯାଏ ଆମେ ଲାଭବାନ ହେଉଛୁ। ଆଗକୁ ଆମେ ବହୁତ କଲେକ୍ସନ କରି ଆମକୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଗୋପାଳନ ପାଇଁ କିଛି ସୁବିଧା, ଘର, ଗାଈ କିଛି ମିଳିବ, ତାହେଲେ ଆମେ ନିଜେ ଉପକୃତ ହୋଇ ଆଗକୁ ବହୁତ କିଛି କରିବା ପାଇଁ ଆଶା ରଖୁଛୁ।
ଏହି କାର୍ଯ୍ୟକ୍ରମରେ ରଘୁନାଥପୁର ବ୍ଲକର 300ରୁ ଅଧିକ ମହିଳା ଯୋଗ ଦେଇଥିବା ବେଳେ ଆଗକୁ ଆହୁରି ଅଧିକ ମହିଳା ସାମିଲ ହୋଇ ଜିଲ୍ଲା ଓ ରାଜ୍ୟକୁ ଗୌରବାନ୍ୱିତ କରିବେ ବୋଲି ଆଶା ରଖିଛନ୍ତି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଏଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Chandrayaan 3 ସଫଳତା ସହିତ ଯୋଡ଼ି ହେଲା ଓଡ଼ିଆଙ୍କ ନାଁ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବାଲିଆ ଗାଁର ବୈଜ୍ଞାନିକ ସୁଶୀଲ କୁମାର ନାୟକ ଇସ୍ରୋରେ ଯୋଜନା ଏବଂ ସମନ୍ୱୟ ବିଭାଗର ଉପମୁଖ୍ୟ ଭାବରେ କାର୍ଯ୍ୟରତ। ସେପଟେ ବ୍ରହ୍ମପୁର ଗୋଦାବରୀଶ ନଗରର ଦେବାଶିଷ ମହାପାତ୍ର 2006ରୁ ଇସ୍ରୋ ସହିତ ଜଡ଼ିତ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଧୂଳିକଣା ସ୍ଥିର ହେବା ପୂର୍ବରୁ ଯଦି ରୋଭର ପ୍ରଜ୍ଞାନ ବାହାରକୁ ଆସିଥାନ୍ତା, ତାହେଲେ ଏହି ଧୂଳିକଣା ପ୍ରଭାବରେ ତାର ସେନ୍ସର କ୍ଷତିଗ୍ରସ୍ତ ହେବାର ଆଶଙ୍କା ଥିଲା। ସେଥିପାଇଁ ବିକ୍ରମ ଲ୍ୟାଣ୍ଡ କରିବାର 4.5 ଘଣ୍ଟା ପରେ ଏହାକୁ ପଦାକୁ ଆସିଥିଲା ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। 14 ଦିନ ଆକ୍ଟିଭ ରହିବ ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠର ପାଣିପାଗ, ଜଳକଣା, ସେସ୍ମିକ୍ ରିଆକ୍ସନ ଅନୁଧ୍ୟାନ କରି ଇସ୍ରୋକୁ ତଥ୍ୟ ପଠାଇବ। ମହାକାଶ ଇତିହାସ ରଚିଛି ଭାରତର ଚନ୍ଦ୍ରଯାନ 3। ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାରେ ବିଶ୍ୱର ପ୍ରଥମ ଦେଶ ଭାବରେ ଗୌରବ ଅର୍ଜନ କରିଛି। ସଫଳ ହୋଇଛି ଭାରତର ଚନ୍ଦ୍ର ଅଭିଯାନ। ପୂର୍ବ ନିର୍ଦ୍ଧାରିତ ସମୟ 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିଛି ଲ୍ୟାଣ୍ଡର ବିକ୍ରମ। ପୂର୍ବରୁ ନିର୍ଦ୍ଧାରିତ ସ୍ଥାନ, ସମୟ, ପ୍ରକ୍ରିୟା ଦେଇ ସମ୍ପୂର୍ଣ୍ଣ ସଫଳତାର ସହିତ କାର୍ଯ୍ୟ କରିଥିଲା ଲ୍ୟାଣ୍ଡର ମଡ୍ୟୁଲ ବିକ୍ରମ। ଏଥିଲାଗି ନିର୍ଦ୍ଧାରିତ ସମୟର 3 ମିନିଟ୍ ଆଗରୁ, ଅର୍ଥାତ୍ ସନ୍ଧ୍ୟା 5ଟା 44 ମିନିଟ୍ରୁ ଆରମ୍ଭ ହୋଇଥିଲା ସଫ୍ଟ ଲ୍ୟାଣ୍ଡିଂ ପ୍ରୋସେସ୍। ଏହି ସମୟ ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ଇସ୍ରୋ ଭାଷାରେ 20 ଅଫ୍ ଟେରର ବୋଲି କୁହାଯାଉଛି। କିନ୍ତୁ ଯାହାପରେ ଇସ୍ରୋର ଗ୍ରାଉଣ୍ଡ ଷ୍ଟେସନରୁ କୌଣସି ପ୍ରକାର ନିୟନ୍ତ୍ରଣ ନଥିଲା, ଅର୍ଥାତ୍ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଭାବରେ କାମ କରିଥିଲା ଲ୍ୟାଣ୍ଡର। ଏହି ପର୍ଯ୍ୟାୟରେ ଲ୍ୟାଣ୍ଡର ବିକ୍ରମ ଚାରୋଟି ପ୍ରକ୍ରିୟା ଦେଇ ଗତି କରିଥିଲା। ପ୍ରଥମ ସୋପାନ ଥିଲା ରଫ୍ ବ୍ରେକିଂ ପର୍ଯ୍ୟାୟ। ଚନ୍ଦ୍ରପୃଷ୍ଠର 30 କିଲୋମିଟର ଉଚ୍ଚରେ ପହଞ୍ଚିବା ପରେ ଧୀରେ ଧୀରେ ତଳକୁ ଖସିଥିଲା ଲ୍ୟାଣ୍ଡର। ସନ୍ଧ୍ୟା 5ଟା 56 ମିନିଟ୍ ସମୟରେ ପ୍ରାୟ 50% ପ୍ରକ୍ରିୟା ଶେଷ କରିସାରିଥିଲା ଲ୍ୟାଣ୍ଡର। ଚନ୍ଦ୍ରପୃଷ୍ଠରୁ ପ୍ରାୟ 800 ମିଟର ଉଚ୍ଚତାକୁ ଖସି ଆସିଥିଲା ଲ୍ୟାଣ୍ଡର ବିକ୍ରମ। ପ୍ରାୟ 3 ମିନିଟ୍ ଧରି ଚାଲିଥିଲା ଫାଇନ୍ ବ୍ରେକିଂ ଷ୍ଟେଜ୍। 800 ମିଟର ଉଚ୍ଚତାରେ ପହଞ୍ଚିବା ପରେ ଲ୍ୟାଣ୍ଡର ବେଗ ପ୍ରାୟ ଶୂନ ହୋଇଯାଇଥିଲା। ଆଉ ଏଇଠୁ ଭର୍ଟିକାଲ ଡିସେଣ୍ଟ ପର୍ଯ୍ୟାୟରେ ପ୍ରବେଶ କରିଥିଲା ଲ୍ୟାଣ୍ଡର। ଏହି ପ୍ରକ୍ରିୟାକୁ 20ରୁ 22 ସେକେଣ୍ଡ ଲାଗିଥିଲା। ଏହାପରେ ଆରମ୍ଭ ହୋଇଥିଲା ଶେଷ ପର୍ଯ୍ୟାୟ, ଫାଇନାଲ ଡିସେଣ୍ଟ ଫେଜ୍। 200 ମିଟର ଉଚ୍ଚତାରେ ପହଞ୍ଚିଲା ଲ୍ୟାଣ୍ଡର। ଏହାପରେ 150 ଏବଂ ପରେ କମି କମି 50 ମିଟର ଉଚ୍ଚତାରେ ପହଞ୍ଚିଥିଲା। ଲ୍ୟାଣ୍ଡର ଦୁଇଟି ଇଞ୍ଜିନ୍ ବନ୍ଦ କରି ଦିଆଯାଇଥିଲା। ଆକ୍ଟିଭ ହୋଇଥିଲା ଲ୍ୟାଣ୍ଡର ସେନ୍ସର ଏବଂ ଲେଜର କ୍ୟାମେରା। ଲ୍ୟାଣ୍ଡିଂ ପାଇଁ ସୁରକ୍ଷିତ ସ୍ଥାନ ନିଶ୍ଚିତ କରିବା ପରେ ଆହୁରି ତଳକୁ ଖସିଥିଲା ଲ୍ୟାଣ୍ଡର। ଆଉ ଶେଷରେ ସେହି ପ୍ରତୀକ୍ଷିତ କ୍ଷଣ ଆସିଥିଲା, ଯାହାକୁ ଅପେକ୍ଷା କରି ରହିଥିଲେ ଇସ୍ରୋର ବୈଜ୍ଞାନିକମାନେ। ଚନ୍ଦ୍ରପୃଷ୍ଠରେ ପାଦ ଥାପିଲା।
ଚନ୍ଦ୍ରରୁ ଆସିଲା ନୂଆ ଭିଡିଓ। ଲ୍ୟାଣ୍ଡିଂ କରିବାର ମାତ୍ର କିଛି ମିନିଟ୍ ପୂର୍ବରୁ ଲ୍ୟାଣ୍ଡର ବିକ୍ରମ ଉତ୍ତୋଳନ କରିଥିବା ଚନ୍ଦ୍ରପୃଷ୍ଠର ଭିଡିଓ ପାଇଛି ଇସ୍ରୋ। ଦେଖନ୍ତୁ 2 ମିନିଟ୍ର ଏହି ଭିଡିଓ। ଲ୍ୟାଣ୍ଡର ବିକ୍ରମରେ ଖଞ୍ଜା ଯାଇଥିବା ଶକ୍ତିଶାଳୀ ଇମେଜର କ୍ୟାମେରାରେ ଏହି ଭିଡିଓ ଉତ୍ତୋଳନ କରାଯାଇଛି, ଯାହାକୁ ଟ୍ୱିଟ୍ କରିଛି ଇସ୍ରୋ। ଭିଡିଓରେ ଚନ୍ଦ୍ରପୃଷ୍ଠ ଅତି ସ୍ପଷ୍ଟ ଭାବରେ ଦେଖାଯାଉଛି। ଚନ୍ଦ୍ରପୃଷ୍ଠରୁ ଅନେକ ଛୋଟ ବଡ଼ ଗର୍ତ୍ତ ଭରି ରହିଥିବା ଜଣାପଡ଼ୁଛି। ଯେହେତୁ ନିମ୍ନଗାମୀ ହୋଇ ଭୂଲମ୍ବ ଭାବରେ ଲ୍ୟାଣ୍ଡିଂ ପାଇଁ ବିକ୍ରମ ଗତି କରୁଛି, ତେଣୁ ଏହି ଭିଡିଓ ମଧ୍ୟ ମୋସନରେ ରହିଛି। ଚନ୍ଦ୍ରପୃଷ୍ଠ କେତେ ଆବୁଡ଼ା ଖାବୁଡ଼ା ତାହା ଏହି ଭିଡିଓରୁ ଜଣାପଡ଼ୁଛି। ବୁଧବାର ସନ୍ଧ୍ୟା 6ଟା 4 ମିନିଟ୍ରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା। ଆଉ ତାର ମାତ୍ର କିଛି ସମୟ ପୂର୍ବରୁ ଏହି ଚିତ୍ର ଉତ୍ତୋଳନ କରିଛି ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ରପୃଷ୍ଠ କେମିତି ଦେଖାଯାଏ, ଚନ୍ଦ୍ରପୃଷ୍ଠର ଅବସ୍ଥାନ କିଭଳି ହୋଇପାରେ, ସେଠାକାର ପରିବେଶ କ'ଣ ହୋଇପାରେ, ଏ ତମାମ କଥା ଜାଣିବା ପାଇଁ ମଣିଷ ମନରେ ସବୁବେଳେ ଉତ୍ସାହ ଏବଂ ଉଦ୍ଦୀପନା ରହିଆସିଛି। ଏବଂ ଯେତେବେଳେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଲ୍ୟାଣ୍ଡର ବିକ୍ରମ ସଫଳ ଅବତରଣ କରିସାରିଛି, ତା ଦେହରୁ ପ୍ରଜ୍ଞାନ ରୋଭର ବାହାରି ସାରିଛି ଏବଂ ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ପରିକ୍ରମା କରୁଛି। ଏବଂ ଏହାରି ଭିତରେ ଗତକାଲି ଯେତେବେଳେ, ଅର୍ଥାତ୍ ସନ୍ଧ୍ୟା 6ଟା 4 ମିନିଟ୍ରେ ଯେତେବେଳେ ଚନ୍ଦ୍ରପୃଷ୍ଠରେ ଅବତରଣ କରୁଥିଲା ଲ୍ୟାଣ୍ଡର ବିକ୍ରମ, ସେ ସମୟର କିଛି ଭିଡ଼ିଓ ବର୍ତ୍ତମାନ ଜାରି କରାଯାଇଛି। ଇସ୍ରୋ ପକ୍ଷରୁ ଏହି ଭିଡ଼ିଓ ପଠାଯାଇଛି, ଯାହା ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ। ଏବଂ ଏଥିରୁ ସ୍ପଷ୍ଟ ଭାବରେ ଆମେ ଦେଖୁଛେ କି ମୋସନ ରହିଛି, କାରଣ ସେ ସମୟରେ ଲ୍ୟାଣ୍ଡର ବିକ୍ରମ ତଳକୁ ଓହ୍ଲାଉଥିଲା ଏବଂ ସେ ସମୟର ଏ ହେଉଛି ଭିଡ଼ିଓ। ତେଣୁ ଗୋଟେ ଆବୁଡ଼ା ଖାବୁଡ଼ା, କିଛି ଖାଲ ଢେପ ଏଭଳି କିଛି ଥିବା ଅନୁମାନ କରାଯାଉଛି ଏବଂ ଏ ଚିତ୍ର ନିଶ୍ଚୟ ସମସ୍ତଙ୍କୁ ଉତ୍ସାହିତ କରିବ। ଏ ହେଉଛି ବିରଳ ଦୃଶ୍ୟ ବା ବିରଳ ଚିତ୍ର ବା ବାସ୍ତବରେ କିଭଳି ଭାବରେ ଜହ୍ନ ଦେଖାଯାଏ, ଜହ୍ନର ତଳ ସମତଳ ନା ଜହ୍ନରେ କିଛି ଆବୁଡ଼ା ଖାବୁଡ଼ା ଅଛି, ତାର ମାଟି କେମିତି, ତାର ପଥର କେମିତି, ଏ ତମାମ ଇଚ୍ଛା ସବୁବେଳେ ମଣିଷ ମନରେ ରହି ଆସିଛି ଏବଂ ଏହାକୁ ପୁରା ବାସ୍ତବ ଚିତ୍ର ବର୍ତ୍ତମାନ ଆମେ ଦେଖୁଛେ। ଇସ୍ରୋ ମାଧ୍ୟମରେ ସବୁ କିଛି ଜଣାପଡ଼ୁଛି ଏବଂ ଏ ହେଉଛି ଲେଟେଷ୍ଟ ଭିଡ଼ିଓ ବା ଯେଉଁ ସମୟରେ ଲ୍ୟାଣ୍ଡର ବିକ୍ରମ ତଳକୁ ଓହ୍ଲାଉଥିଲା ସେ ସମୟର ଏ ହେଉଛି ଚିତ୍ର। ସତ୍ୟନାରାୟଣ ମଲ୍ଲିକ ମୋ ସହଯୋଗୀ ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି। ଏ ଚିତ୍ର ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସତ୍ୟ, ଏଇ ଭିଡ଼ିଓ ବା ଦୃଶ୍ୟ ଆମେ ଦେଖୁଛେ ବା ନିଶ୍ଚୟ ଆମେ ତ ସମସ୍ତେ ଉତ୍ସାହିତ ଏବଂ ଏ ହେଉଛି ଗୋଟେ ବିରଳ ଚିତ୍ର। ଇସ୍ରୋ ପକ୍ଷରୁ ଏଇ ଭିଡ଼ିଓ ଜାରି କରାଯାଇଥିବା ବେଳେ କ'ଣ ସବୁ କୁହାଯାଇଛି ଭିଡ଼ିଓ ନେଇ?
ବିଭୁ, ଏଇ କିଛି ସମୟ ତଳେ ଏଇ ଭିଡିଓଟି ଇସ୍ରୋ ପକ୍ଷରୁ ଜାରି କରାଯାଇଛି। ଏଇ ଯୋଉ ଭିଡିଓ ଆମେ ଦେଖୁଛେ, ଇଏ ଠିକ ଯୋଉ ଲ୍ୟାଣ୍ଡିଂ ସମୟର ଏଇ ଯୋଉ ଭିଡିଓଟି, ଏଇ ଯୋଉ ଆମର ଯୋଉ 17 ମିନିଟ ଥିଲା ଲ୍ୟାଣ୍ଡିଂ ର ଯୋଉ ସମୟ ଥିଲା, ସେଇ ସମୟର ଏଇ ଭିଡିଓଟି ନିଆଯାଇଛି। ଯୋଉ କ୍ୟାମେରା ରହିଛି ଲ୍ୟାଣ୍ଡର ବିକ୍ରମରେ, ଯୋଉ କ୍ୟାମେରାଟି ଥିଲା ଲେଜର ଇମେଜର କ୍ୟାମେରା, ସେଇଥିରେ ଏଇ ଭିଡିଓଟି କ୍ୟାପଚର କରାଯାଇଛି। ଏଥିରେ ସ୍ପଷ୍ଟ ଭାବରେ ଦେଖାଯାଉଛି, ଚନ୍ଦ୍ରପୃଷ୍ଠ ପୁରା ସ୍ପଷ୍ଟ ଭାବରେ ଦେଖାଯାଉଛି। ଦେଖନ୍ତୁ, ଆଉ ଗୋଟେ ସାଇଡରେ ଦେଖନ୍ତୁ, ଯୋଉ ଲ୍ୟାଣ୍ଡର ବିକ୍ରମ ଥିଲା ତାର ଯୋଉ ସୋଲାର ପ୍ୟାନେଲ ବି ଆମକୁ ଦେଖାଯାଉଛି। ଗୋଟେ ପଟ ସୋଲାର ପ୍ୟାନେଲ ଦେଖାଯାଉଛି, ଆଉ ଗୋଟେ ପଟ ଚନ୍ଦ୍ରପୃଷ୍ଠର ଯୋଉ ଭିଡିଓଟି ଆମକୁ ଦେଖାଯାଉଛି। ଚନ୍ଦ୍ରର ଯୋଉ ଗର୍ତ୍ତ ରହିଛି ସେଗୁଡା ବି ଦେଖାଯାଉଛି। ଧୀରେ ଧୀରେ ଆମେ କେମିତି ତଳକୁ ଯାଉଛି, ଲ୍ୟାଣ୍ଡରଟା ଯୋଉ ତଳକୁ ଯାଉଛି, ସେ ଯେତେ ତଳକୁ ଯାଉଛି ସେଇ ଅନୁସାରେ କ୍ଲାରିଟି ବଢି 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 ଯାଉଛି। ଆଉ ଶେଷକୁ ଦେଖନ୍ତୁ, ସେ ଲାଷ୍ଟ ଗୋଟେ ଦେଖନ୍ତୁ, ଗୋଟେ ଯେମିତି ବ୍ଲର ହେଲା ଭଳିଆ ଗୋଟେ ଟାଇମ ସମୟ ଆସୁଛି, ଯୋଉଠି ସେଇଟା ବୋଧେ ଲାଷ୍ଟ ଶେଷ ପର୍ଯ୍ୟାୟଟା, ଯୋଉ ସମୟରେ କି ଯୋଉ ଲ୍ୟାଣ୍ଡିଂ ର ଯୋଉ ସମୟଟା ସେଇଟା, ସେଇ ସମୟରେ ଯୋଉ ଧୂଳି ଗୁଡାକ ଉଡୁଛି, ସେଥିପାଇଁ ସେ ଡଷ୍ଟି ଡଷ୍ଟି ଦେଖାଯାଉଛି, ଟିକେ ବ୍ଲର ହେଲା ଭଳିଆ ଆମକୁ ଦେଖାଯାଉଛି।
ବିଲକୁଲ, ଏବଂ ଯେମିତି ଆପଣ ମଧ୍ୟ ପୂର୍ବରୁ କହୁଥିଲେ ଏବଂ ଆମେ ମଧ୍ୟ ସୂଚନା ଯେମିତି ଆମ ପାଖରେ ରହିଛି କି 4 ଘଣ୍ଟା 4.5 ଘଣ୍ଟା ପରେ ଲ୍ୟାଣ୍ଡର ଦେହରୁ ପ୍ରଜ୍ଞାନ ବାହାରିଥିଲା। ଏବଂ ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଚନ୍ଦ୍ରପୃଷ୍ଠରେ ଯେତେବେଳେ ଲ୍ୟାଣ୍ଡର ଅବତରଣ କଲା, ତାପରେ ସ୍ୱାଭାବିକ ଭାବରେ ସେଠି ଧୂଳିକଣା ସବୁ ଉପରକୁ ଉଠି ଏବଂ ସେ ଧୂଳିକଣା ପୁଣି ଥରେ ତଳେ ବସିବା ପାଇଁ କିଛିଟା ସମୟ ଲାଗିବ। ଯଦି ସେ ସମୟରେ ରୋଭର ବାହାରି ଯାଇଥାନ୍ତା, ତାହେଲେ ଆଶଙ୍କା ରହିଥିଲା କି ଧୂଳିକଣା କିଛିଟା ଖରାପ କରିପାରେ। ତେଣୁ ସୁରକ୍ଷା ଦୃଷ୍ଟିରୁ ବିକ୍ରମ ଯେତେବେଳେ ଲ୍ୟାଣ୍ଡ କଲା, ତାର 4ରୁ 4.5 ଘଣ୍ଟା ଅପେକ୍ଷା କରାଗଲା ଏବଂ ପୂର୍ବରୁ ମଧ୍ୟ ଏହା ନିର୍ଦ୍ଧାରିତ ହୋଇଥିଲା। ତାପରେ ବିକ୍ରମ ଦେହରୁ ବାହାରିଲା ପ୍ରଜ୍ଞାନ ଏବଂ ବର୍ତ୍ତମାନ କାର୍ଯ୍ୟ କରୁଛି। କିନ୍ତୁ ଏହାରି ଭିତରେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଚିତ୍ର ଦେଖାଉଛୁ। ଏ ହେଉଛି ଗତକାଲିର ଚିତ୍ର, ଯେତେବେଳେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠର ଅତି ନିକଟତର ହୋଇଥିଲା ବା ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବା ପାଇଁ ଯାଉଥିଲା ଏବଂ ସେ ସମୟରେ ଏହି ଚିତ୍ର ବା ଏହି ଭିଡ଼ିଓ ଉତ୍ତୋଳନ କରିଛି ବିକ୍ରମ ଲ୍ୟାଣ୍ଡର ଏବଂ ତା ପରବର୍ତ୍ତୀ ସମୟରେ ଏହା ଇସ୍ରୋ ପାଖକୁ ଆସିଛି ଏବଂ ଇସ୍ରୋ ମାଧ୍ୟମରେ ବର୍ତ୍ତମାନ ଆପଣଙ୍କୁ ଏହି ଚିତ୍ର ଦେଖାଉଛେ। ଏବଂ ଚନ୍ଦ୍ରର ସ୍ଥିତି କ'ଣ ବା ଚନ୍ଦ୍ର ତଳେ ଯେଉଁ ଜାଗାରେ ଖାସ କରିକି ବିକ୍ରମ ଓହ୍ଲେଇଛି ସେ ଜାଗାର ଚିତ୍ର ଆମେ ଅନୁମାନ କରିପାରୁଛେ। ଅନେକ ଖାଲ ଢେପ ରହିଛି ବା ବିଭିନ୍ନ ଜାଗାରେ ପଥର ପାହାଡ଼ ମଧ୍ୟ ରହିଥାଇପାରେ। ସେଥିପାଇଁ ଆମେ ଦେଖୁଛେ କି ରୋଭରର ମଧ୍ୟ ସୁରକ୍ଷା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି ଏବଂ ଆମେ ଯେମିତି କହୁଛେ କି ପ୍ରତି ସେକେଣ୍ଡରେ ମାତ୍ର 1 ସେଣ୍ଟିମିଟର ଆଗକୁ ବଢୁଛି ରୋଭର, ତାର କାରଣ ହେଉଛି କି ଆଗାମୀ ସମୟରେ ବା ଆଗକୁ କ'ଣ।
ଭାରତ ରଚିଲା ଇତିହାସ। ବଡ଼ ବଡ଼ ଦେଶ ଯେଉଁ ସ୍ଥାନକୁ ଯିବା ପାଇଁ ସାହସ କରିନାହାନ୍ତି, ସେଠାରେ ଉଡ଼ିଲା ଭାରତ।
ଚିତ୍ର ଦେଖାଉଛୁ। ଏ ହେଉଛି ପ୍ରଥମ ଭିଡ଼ିଓ, ଯେତେବେଳେ ଗତକାଲି ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପାଇଁ ଯାଉଥିଲା ଏବଂ ସେ ସମୟରେ ଏହି ଭିଡ଼ିଓ ଉତ୍ତୋଳନ କରାଯାଇଛି। ସତ୍ୟ, ଆମେ ଦେଖୁଛେ ଚିତ୍ର ଉତ୍ତୋଳନ କରିଚାଲିଛି ଲ୍ୟାଣ୍ଡର ବିକ୍ରମ। ଏ କ'ଣ କୁହାଯାଇପାରେ, ଚନ୍ଦ୍ରପୃଷ୍ଠରୁ କେତେ ମିଟର ଉଚ୍ଚରେ ଥିବା ସମୟର ଏ ଦୃଶ୍ୟ ବା ଦୂରତା କ'ଣ ଥିଲା ସେ ସମୟରେ କୁହାଯାଇପାରେ?
ତ ଏକ୍ଜାକ୍ଟ କେତେ ମିଟର ଉପରୁ ଏଇଟା ନିଆଯାଇଛି ତ କହିହେବନି, କାରଣ ଆମେ 30 କିଲୋମିଟର ଉପରୁ ତଳକୁ ଖସୁଥିଲା ଯେତେବେଳେ ଲ୍ୟାଣ୍ଡର ଆମର ଲ୍ୟାଣ୍ଡିଂ ପ୍ରୋସେସଟା ଆରମ୍ଭ ହେଇଥିଲା, ସେଇ ସମୟର ଭିଡିଓଟା ଏଇଟା ଯେ ତା ପୂର୍ବରୁ ଲ୍ୟାଣ୍ଡିଂ ଠିକ ଟଚଡାଉନ ପୂର୍ବରୁ ଏଇ ଭିଡିଓଟା, ଏଇଟା ସେଇ ସମୟର ଭିଡିଓ ହୋଇଥାଇପାରେ ବୋଲି ଯାହା ଆମେ ଅନୁମାନ କରୁଛେ। ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ଚନ୍ଦ୍ରପୃଷ୍ଠର ସ୍ଥିତି କେମିତି ଅଛି। ସେଇ ଅନୁଯାୟୀ ଆମେ ଜାଣିଛେ ଯେ ଲ୍ୟାଣ୍ଡିଂ ପୂର୍ବରୁ ଯେମିତି ତାର ବେଗ କମିଲା, ଧୀରେ ଧୀରେ କମିକି 800 ମିଟରକୁ ଆସିଲା, ସେଇଠି ଟିକେ ଷ୍ଟେଡି ହେଲା। ଷ୍ଟେଡି ହେଇକି ସେ ତାର ସ୍କାନ କଲା ଆଉ ଇମେଜିଂ ଯାହା ଫଟୋ ନେଲା ଯେ ଯୋଉ ଲ୍ୟାଣ୍ଡିଂ କରିବାକୁ ଯାଉଛି ଚନ୍ଦ୍ରଯାନ, ସେଇ ଯୋଉ ସ୍ଥାନଟା କେମିତି ଅଛି ତାକୁ କନଫର୍ମ ହେଲା ପରେ ଯାଇକି ଲ୍ୟାଣ୍ଡିଂ କରୁଛି। ବୋଧେ ଏଇ ଯୋଉ ଭିଡିଓଟା ନିଆଯାଇଛି, ଏଇଟା ହଉଛି ସେଇ ସମୟର ଭିଡିଓଟା ଯାହା ଇସ୍ରୋ ପକ୍ଷରୁ ଇଏ କରାଯାଇଛି। ଆଉ ଗୋଟେ ଜିନିଷ ବିଭୁ ଆପଣଙ୍କୁ କହି ରଖେ, ଏବେ ତାର କିଛି ସମୟ ପୂର୍ବରୁ ଇସ୍ରୋ ପକ୍ଷରୁ ଆଉ ଗୋଟେ ଟ୍ୱିଟ୍ ମଧ୍ୟ କରାଯାଇଛି ଯେ ବିକ୍ରମର ଯୋଉ ଲ୍ୟାଣ୍ଡର ବିକ୍ରମ ରହିଛି, ତାର ସବୁ ଯାକ ଯୋଉ ସେନ୍ସର ସବୁ କରାଯାଇଛି ଆଉ ସବୁ ଗୁଡାକ ନର୍ମାଲ ଅଛି ବୋଲି ଆଉ କିଛି ସମୟ ପୂର୍ବରୁ, ଏଇ ଭିଡିଓ ଜାରି କରିବାର କିଛି ସମୟ ପୂର୍ବରୁ ଇସ୍ରୋ ଟ୍ୱିଟ୍ କରିଛି ବିଭୁ।
ବିଲକୁଲ, ଏବଂ ସବୁକିଛି ଠିକଠାକ ଚାଲିଛି, କୌଣସି ପ୍ରକାର ଅସୁବିଧା ନାହିଁ, ଏ କଥା ମଧ୍ୟ ଇସ୍ରୋ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ, ଆପଣଙ୍କ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏଇ ଚିତ୍ର ଦେଖାଉଛେ, ନିଶ୍ଚୟ ଆପଣଙ୍କୁ ଉତ୍ସାହିତ କରୁଥିବ ଏବଂ ମନ ଭିତରେ ଯେଉଁ ଉତ୍ସୁକତା, ଉତ୍କଣ୍ଠା ରହିଥାଏ, ତାହା ମଧ୍ୟ ଏଇ ଚିତ୍ର ମାଧ୍ୟମରେ ଆମେ ଆପଣଙ୍କ କଥା ବୁଝିପାରୁଛୁ। କାରଣ ଚନ୍ଦ୍ରପୃଷ୍ଠ ଏଭଳି ଦେଖାଯାଏ, ଚନ୍ଦ୍ରପୃଷ୍ଠର ଦୃଶ୍ୟ ଏମିତି ରହିଥାଏ। ଖାସ କରିକି ଦକ୍ଷିଣ ମେରୁର ଏକଥା କାହାକୁ ମଧ୍ୟ ଜଣା ନଥିଲା ଏବଂ ଯେତେବେଳେ ଇସ୍ରୋ ପକ୍ଷରୁ ଏହି ଭିଡ଼ିଓ ବା ଏହି ଚିତ୍ର ଜାରି କରାଯାଉଛି ବା ଚନ୍ଦ୍ର ସମ୍ପର୍କରେ ବହୁତ କିଛି ଜାଣିବାର ଅବକାଶ ମିଳୁଛି ଏବଂ ଆଗାମୀ ସମୟରେ ଆମେ ଆଶା କରିବା ଚନ୍ଦ୍ରାୟାନ 3 ଏଭଳି ଅନେକ କିଛି ତଥ୍ୟ ଦେବ, ଯାହା ମଣିଷ ସମାଜ ବା ବିଶ୍ୱବାସୀ କେବେ ମଧ୍ୟ ପାଇନଥିବେ। ବୁଲେଟିନରେ ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରିପାରିବେ youtube.com/news18Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news।